ଏକ ମହାନ ବ୍ୟକ୍ତି ହେବା ପୂର୍ବରୁ ଆମକୁ ଏକ ଭଲ ମଣିଷ ହେବା ପାଇଁ ପଡ଼ିବ। କିନ୍ତୁ କେତେ ଲୋକ ଏହାକୁ ନିଜ ବାସ୍ତବ ଜୀବନରେ ମନେ ରଖନ୍ତି? ବାସ୍ତବ ଜୀବନରେ ଜଣେ ବ୍ୟକ୍ତି ବଡ଼ ବ୍ୟକ୍ତି ହେବା ଆଶାରେ ଭଲ ମଣିଷଟିଏ ମଧ୍ୟ ହୋଇପାରିନଥାଏ ଏବଂ ସେ ନିଜ ରାସ୍ତାରୁ ବାହାରି ଖରାପ ରାସ୍ତା ଆଡ଼କୁ ଯାଇଥାଏ। ଆଜିର କାହାଣୀ ହେଉଛି ମାନବିକତା। ବର୍ଷା ଦିନ ଥିଲା ଏବଂ ଜଣେ ବାପା ଅପରାହ୍ନରେ ତାଙ୍କ 6 ବର୍ଷର ପୁଅକୁ ସ୍କୁଲରୁ ଆଣି ଆସୁଥିଲେ। ଉଭୟ ବାପା ଓ ପୁଅ ରାସ୍ତାରେ ଚାଲି ଚାଲି ଯାଉଥିଲେ। ବାପା ତାଙ୍କ ପୁଅକୁ ପଚାରିଲେ, "ପୁଅ, ଆଜି ଶିକ୍ଷକ ତୁମକୁ ସ୍କୁଲରେ କ'ଣ ଶିଖାଇଛନ୍ତି?" ପୁଅ ବାପାଙ୍କୁ କହିଲା, "ଆଜି ଗୁରୁଜୀ ଆମକୁ ନୈତିକ ଶିକ୍ଷା ଦେଇଛନ୍ତି ଏବଂ ଗୁରୁଜୀ ଆମକୁ ମଧ୍ୟ କହିଛନ୍ତି ଯେ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ ଏବଂ ସେ ଆମ ସମସ୍ତଙ୍କୁ କହିଛନ୍ତି ଯେ ଘରକୁ ଯାଇ ଯେକୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଆସନ୍ତାକାଲି ଆସି ଆମେ କାହାକୁ ସାହାଯ୍ୟ କରିଛୁ ତା ବିଷୟରେ କହିବାକୁ।" ବାପା ତାଙ୍କ ପୁଅକୁ କହିଥିଲେ ଯେ, "ପୁଅ, ମୁଁ ତୁମର ହୋମୱାର୍କ କରିଦେବି।" ଠିକ୍ ସେହି ସମୟରେ ଅଚାନକ ବର୍ଷା ଆରମ୍ଭ ହୋଇଗଲା। ବାପାଙ୍କ ପାଖରେ ଦୁଇଟି ଛତା ଥିଲା। ବାପା ନିଜ ପୁଅକୁ ଏକ ଛୋଟ ଛତା ଦେଲେ ଏବଂ ନିଜେ ଏକ ବଡ଼ ଛତା ବ୍ୟବହାର କରିବା ଆରମ୍ଭ କଲେ। ଦୁହେଁ ବର୍ଷାରେ ଘରକୁ ଚାଲି ଚାଲି ଯିବା ଆରମ୍ଭ କଲେ। ବାଟରେ ପିଲାଟି ରାସ୍ତା କଡ଼ରେ ଏକ କୁକୁର ବସିଥିବାର ଦେଖିଲା। ବର୍ଷାରେ ଓଦା ହୋଇଯାଇଥିବାରୁ କୁକୁରଟି ଥଣ୍ଡା ଅନୁଭବ କରୁଥିଲା ଏବଂ ଥରୁଥିଲା ମଧ୍ୟ। ପିଲାଟି ସେଇ କୁକୁର ପାଖକୁ ଦୌଡ଼ିଯାଏ ଏବଂ ତା ପାଖରେ ଥିବା ଛତାଟିକୁ କୁକୁର ମୁଣ୍ଡ ଉପରେ ରଖିଦେଲା। ଏସବୁ ଦେଖି ବାପା ନିଜ ପୁଅକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ ଏବଂ ପୁଅକୁ କୁହନ୍ତି, "ତୁ ଓଦା ହୋଇ ରୋଗରେ ପଡ଼ିଯିବୁ।" କିନ୍ତୁ ପିଲାଟି ତାଙ୍କ ପିତାଙ୍କ କଥା ଶୁଣିଲା ନାହିଁ ଏବଂ ବର୍ଷା ବନ୍ଦ ନହେବା ପର୍ଯ୍ୟନ୍ତ ସେଇ କୁକୁର ଛୁଆ ମୁଣ୍ଡ ଉପରେ ଛତା ରଖିଥିଲା। କିଛି ସମୟ ପରେ ବର୍ଷା ବନ୍ଦ ହୋଇଯାଏ ଏବଂ ପିଲାଟି ସେଇ କୁକୁରର ମୁଣ୍ଡ ଉପରୁ ଛତାଟିଏ କାଢ଼ି ତାଙ୍କ ପିତାଙ୍କୁ କହିଲା ଯେ, "ବାପା, ମୋ ଶିକ୍ଷକ ମୋତେ ଦେଇଥିବା ହୋମୱାର୍କ କରିସାରିଛି। ଯଦି ଏହି କୁକୁରଟି ଏହିପରି ରାସ୍ତାରେ ରହେ, ତେବେ ସେ ନିଶ୍ଚିତ ମରିଯିବ। ଆମେ ତାକୁ ଆମ ଘରକୁ ନେବା ଉଚିତ କି?" ପଶୁଙ୍କ ପ୍ରତି ପୁଅର ଦୟା ଏବଂ ମାନବିକତା ଦେଖି ପିତାଙ୍କ ହୃଦୟ ତରଳିଯାଏ ଏବଂ ସେ କୁହନ୍ତି, "କାହିଁକି ନୁହେଁ? ଆମେ ତାକୁ ଘରକୁ ନେଇ ତା ସହିତ ପ୍ରତିଦିନ ଖେଳିବା।" ଆଜିର ଦୁନିଆରେ ଏପରି ମାନବିକତା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ବାସ୍ତବରେ ମଣିଷର ମୂଳ ଲକ୍ଷ୍ୟ ହେଉଛି ମାନବିକତାକୁ ସୁରକ୍ଷା ଦେବା ଏବଂ ଯଦି ଆମେ ଏହା କରିବାରେ ସଫଳ ହୋଇନଥାଉ, ତେବେ ଆମକୁ କିଏ ମଣିଷ ବୋଲି କହିବ? ଆମର ପ୍ରକୃତ ଧର୍ମ ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ପ୍ରାଣୀ ଉପରେ ଦୟା କରିବା, କାରଣ ପଶୁମାନେ ମଧ୍ୟ ନିଜ କ୍ଷତରେ କାନ୍ଦନ୍ତି, କିନ୍ତୁ ପ୍ରକୃତ ମଣିଷ ହିଁ ଅନ୍ୟର ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।